ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଛୁରୀର ଧାର କି ଶିକ୍ଷା ଦିଏ।
ଆଜ୍ଞା, ଛୁରୀର ଧାର ହେଉଛି ବହୁତ ତୀକ୍ଷ୍ଣ। ଆମେ ଯଦି ସେଥିରେ ହାତ ମାରିଦେବା, ହାତ କଟିଯିବ।
ଆଜ୍ଞା, ସତ କଥା। ଛୁରୀ କ'ଣ କେବେ ଶିକ୍ଷା ଦେବ?
ଆଚ୍ଛା, ଓହୋ, ତମର କହିବା କଥା ଛୁରୀ କଣ ମଣିଷ?
ହଁ।
ସିଏ ଆମକୁ ଶିକ୍ଷା ଦେବ?
ଆଜ୍ଞା।
ଆଉ ଜଣେ କହିଲେ, ଆଜ୍ଞା ତାର ଧାର ଭାରି ତୀକ୍ଷ୍ଣ, ଆଉ ଯଦି ଯେଉଁଥିରେ ଧାର ନଥିବ। ଭଲ ଭଲ, ତୁମେ ଯାହା କହିଛ ମନ୍ଦ କହିନ। ଛୁରୀର ଧାର ଯଦି ଏତେ ତୀକ୍ଷ୍ଣ, ହାତ ଲଗେଇଲେ କଟିଯିବ। ଦର୍ଶକ ବନ୍ଧୁ, କଥା ଟିକେ ଛୋଟ, ଛୁରୀଟା ତା ଧାରରେ ଯଦି ଆମେ ହାତ ମାରିବା, ତା ଧାର ଆମକୁ କି ଶିକ୍ଷା ଦେବ? ହାତ କଟିଯିବ। କିନ୍ତୁ ଗୋଟେ ଶିକ୍ଷା ଅଛି, ଏ ଶିକ୍ଷାଟି କ'ଣ? ଆଉ ଇଏ ସମାଜ ଯଦି ଗୋଟିଏ ଛୁରୀ ହୁଏ, ଆର ଗୋଟିଏ ଯଦି ଧାର ଅଛି, ଇଏ ଧାରକୁ ଧରିଲା ବାଲାର ଜିନ୍ଦଗି ବା ଜୀବନ ବା ଭବିଷ୍ୟତ କ'ଣ ହେବ? କିଏ ଏଇ ଶିକ୍ଷା କାହାକୁ ଦେଇଥିଲେ? ଆମ ଜୀବନରେ ଏ ଶିକ୍ଷାର ମୂଲ୍ୟ କ'ଣ ରହିଛି? କାହିଁ ଆମେ ଶୁଣିବା, ନିଶ୍ଚିତ ଶୁଣିବା, କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଟିକେ ଆମ ମନକୁ ସୁମନ କରିବା ପାଇଁ ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତକର୍ମ କରି,
ସତ୍ୟ ପଥେ ଚାଲି ସତକର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନରେ ସୁମନ ଧନ୍ୟ କର ଏ ଜୀବନରେ ସୁମନ ଧନ୍ୟ କର ଏ ଜୀବନ।
ଆମେ ସମସ୍ତେ ଜାଣିଛନ୍ତି ରାମକୃଷ୍ଣ ପରମହଂସ, ମା ଶାରଦା ଦେବୀ। ଯେତେବେଳେ ମା ଶାରଦା ଦେବୀକି ମାତ୍ର 5 ବର୍ଷ ହେଇଥିଲା, ଗୋଟେ ଗାଁରେ, ନିପଟ ଗାଁ, ମଫସଲ ଜାଗା, ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 5 ବର୍ଷ ବୟସ ବେଳେ, ସେତେବେଳେ ରାମକୃଷ୍ଣ ପରମହଂସକୁ ହେଇଥିଲା 17 ବର୍ଷ।
ଆଜ୍ଞା।
ସେ ସେତେବେଳେ ବାଲ୍ୟ ବିବାହ ପ୍ରଥା ଥିଲା। ରାମକୃଷ୍ଣ ପରମହଂସ ସବୁବେଳେ ଧ୍ୟାନରେ ରହିଯାଉଥିଲେ, ସବୁବେଳେ ମଗ୍ନ ହେଇଯାଉଥିଲେ, ଭଗବାନଙ୍କ ସହିତ ଏକକାର ହେଇଯାଉଥିଲେ। କେହି କହିଲେ, ଆରେ ବିବାହ କରିଦିଅ ନା, ବିବାହ କରିଦେଲେ ଏ ବଦଳିଯିବ। କହିଲେ ବିବାହ କର। ତାଙ୍କର ଓଲ ନଥିଲା କି ଡୋଲ ନଥିଲା, ବିବାହଘର ହେଇଗଲା। ହେଇସାରିଲା ପରେ ବି ଲାଗିଲେ ସେଇ ଭଗବାନଙ୍କୁ ଡାକିବାରେ। ଲୋକମାନେ ଟିକେ ଟିକେ ଶାରଦା ଦେବୀକି କହନ୍ତି, ଏ ପାଗଳାଟା, ଜ୍ଞାନ ନାହିଁ କିଛି, କ'ଣ କିଛି ବୁଝିବ, କ'ଣ ପାଇଁ ଆଣି ବାହାଘର କରିଦେଲେ କେଜାଣି, ଖାଲି ସବୁବେଳେ ଧ୍ୟାନ କରୁଥିବ। ଯେତେବେଳେ ରାମକୃଷ୍ଣ ପରମହଂସଙ୍କ ସହିତ ମା ଶାରଦା ଦେବୀ ରହିଗଲେ ନା, ସମ୍ପର୍କ ଭଲ ଲାଗିଲା। କହିଲେ ବଢ଼ିଆ ସମ୍ପର୍କ, ପତି ପତ୍ନୀର ସମ୍ପର୍କ ନଥିଲା। କହିଲେ ଲୋକଟା ଭଲ, ଆଙ୍କ ପାଖରେ ରହିଲେ ତ ବଢ଼ିଆ ଚିନ୍ତନ ସବୁବେଳେ ବଢ଼ିଆ ବଢ଼ିଆ ଆସୁଛି। କହିଲେ ଇଏ ଭଲ। ଆରେ ଦିନେ ଦିନେ ରାମକୃଷ୍ଣ ପରମହଂସ ମା ଶାରଦା ଦେବୀଙ୍କୁ ବସେଇ ଦେଇ ତାଙ୍କୁ ପୂଜା କରିବେ।
ଆଜ୍ଞା।
ତୁମେ ତ ହଉଛ ମା, ଆଉ ମୁଁ ଖୋଜୁଛି କୋଉଠି? ତଥାପି ଖୁସି। ଆଉ ଜାଣିଛନ୍ତି, ରାମକୃଷ୍ଣ ପରମହଂସ ପାଖକୁ ଯିଏ ଯାହା ଯାଉଥିଲେ ନା, ତାଙ୍କର ଏତେ ତପଶକ୍ତି ଥିଲା, ସେ କାହାକୁ କାହାକୁ ଭଲ ହେଇଯାଅ କହିଦିଅନ୍ତି, କିନ୍ତୁ ସେ ରୋଗକୁ ନିଜ ଦେହକୁ ନେଇଯାଆନ୍ତି।
ଏମିତି ସମୟ ମରିବାର 5 ବର୍ଷ ପୂର୍ବରୁ, ମୃତ୍ୟୁର 5 ବର୍ଷ ପୂର୍ବରୁ ତାଙ୍କୁ କ୍ୟାନ୍ସର ହେଇଗଲା।
ଆଜ୍ଞା।
ଯେତେବେଳେ କ୍ୟାନ୍ସର ହେଇଗଲା, କୌଣସି ଗୋଟେ ଜଣକୁ ଭଲ କରିବାକୁ ଯାଇ ତା ରୋଗକୁ ନିଜ ଦେହକୁ ନେଇ ଆସିଲେ। କିନ୍ତୁ ଯେତେବେଳେ କ୍ୟାନ୍ସର ହେଇଗଲା, ତାଙ୍କୁ କଲିକତା ନେଇକରି ଗୋଟେ ଛୋଟିଆ କୋଠରୀରେ ରଖିଲେ। କିନ୍ତୁ ଶିଷ୍ୟମାନେ, ଯେଉଁମାନେ ଭକ୍ତମାନେ ଥିଲେ, ତାଙ୍କ ମନ ଭିତରେ ଦୁଃଖ ରହିଲା। କହିଲେ ଆଙ୍କର ବର୍ତ୍ତମାନ ସେବା ଦରକାର। ଦିନ ରାତି ଏମାନେ ଲାଗିକି ସେବା କଲେ, କିନ୍ତୁ ମନେ ମନେ ଭାବିଲେ ଜଣେ ଅନୁଭବୀ ସେବକ ଦରକାର, ଯିଏ ସତରେ ଭଲ ପାଉଥିବ। ଆମେ ଯେତେ ଭଲ ପାଇଲେ ଆମ ଭଲ ପାଇବାରେ କେଉଁଠି ନା କେଉଁଠି କମି ରହିଛି। ଆମେ ଏମିତି ଗୋଟେ ଭଲ ପାଇବା ଲୋକକୁ ଆଣିବା, ଯିଏ ପ୍ରଭୁଙ୍କର ଖାଇବାଠାରୁ ଆରମ୍ଭ କରି ତାଙ୍କର ସବୁ ପ୍ରକାର ଭୋଜନ, ସ୍ନାନ ଠାରୁ ପିନ୍ଧା ଠାରୁ ଆରମ୍ଭ କରି ସବୁ ପ୍ରକାର ଯିଏ ଯତ୍ନ ନେଇପାରୁଥିବ, ଭଲ ଭଲ କଥା କହିପାରୁଥିବ, ତାଙ୍କୁ ଯେମିତି ସବୁବେଳେ ମାନେ ନାସ୍ତିକ ବାକ୍ୟ ନାହିଁ, ଆସ୍ତିକ କଥା କହୁଥିବେ, ଆତ୍ମବିଶ୍ୱାସ ଦେଉଥିବେ, ସେମିତି ଲୋକଙ୍କୁ ଯଦି ପହଞ୍ଚେଇବା ଭଲ ହେବ ଭାବିକିରି ଯାଇ ମା ଶାରଦା ଦେବୀ ସେତେବେଳେ ଦକ୍ଷିଣେଶ୍ୱରରେ ରହୁଥିଲେ, ଯାଇ ଶାରଦା ଦେବୀଙ୍କ ପାଖରେ ପହଞ୍ଚିଲେ। କହିଲେ ଆଜ୍ଞା, ଠାକୁରଙ୍କର ଏଇନା ଦେହ ଖରାପ, ଆପଣ ଟିକେ ଆମ ସମସ୍ତଙ୍କର ଅନୁରୋଧ ଯଦି ରକ୍ଷା କରନ୍ତେ, ଠାକୁରଙ୍କ ଟିକେ ସେବା କରନ୍ତେ। ସମସ୍ତେ ରାଜି ହୋଇଗଲେ। ମା ଚିନ୍ତା କଲେ ଭଲ ହେବ, କିଛି ନହେଲେ ଗୋଟିଏ ଲୋକ ତ ଭଲ ହେଇଯାଆନ୍ତୁ। ମା ଯେତେବେଳେ ଆସିଲେ, ସେତେବେଳେ 1885 ମସିହାରେ ମା ଆଇଲେ।
ଆଜ୍ଞା।
ଆସିକିରି ଯେତେବେଳେ ଦେଖନ୍ତି ଗୋଟେ ଛୋଟିଆ କୋଠରୀ, ଯେଉଁଠି ଠାକୁର ତ ଅଛନ୍ତି ରାମକୃଷ୍ଣ ପରମହଂସ, କିନ୍ତୁ କେବଳ ଶିଷ୍ୟ, ଚତୁଃପାର୍ଶ୍ୱରେ ଶିଷ୍ୟ ଆଉ ଭକ୍ତ ଗଦା ହେଇଛନ୍ତି। 24 ଘଣ୍ଟା ଭଗବାନ ହେଉଛନ୍ତି, ପ୍ରଭୁ ଭଲ କରିଦିଅ ଗୁରୁଦେବଙ୍କୁ, ପ୍ରଭୁ ଭଲ କରିଦିଅ ଆମ ଗୁରୁଦେବଙ୍କୁ। କୌଣସି ନାରୀ ନାହାନ୍ତି। କିନ୍ତୁ ନିଜର କୌଣସି ଅବମାନନା ଥିଲା, ହଁ ମୁଁ ରହିବି, ମୁଁ ରହିବିନି ବୋଲି କହିଲେନି। ଯେଉଁ ପରିସ୍ଥିତିରେ ହେଲେ ମୁଁ ରହିବି, ସେବା କରିବି। ସେବା କରୁଥିଲେ, ଦିନ ରାତି ଭାବୁଥିଲେ ନିଶ୍ଚିତ ଠାକୁର ଭଲ ହେଇଯିବେ। ମୃତ୍ୟୁ ପୂର୍ବରୁ ତାଙ୍କୁ କାଶୀପୁରର ଗୋଟେ ବଗିଚାକୁ ଆଣିକିରି ରଖିଥିଲେ। ସେତେବେଳେ ମା ଜାଣିପାରିଥିଲେ ଆଉ ବୋଧେ ଠାକୁର ଭଲ ହେବେନି। 1886 ମସିହା ଅଗଷ୍ଟ 16 ତାରିଖ ଦିନ ଠାକୁର ସବୁଦିନ ପାଇଁ ଭଗବାନଙ୍କ ସହିତ ବିଲୀନ ହେଇଗଲେ। ଯେତେବେଳେ ଚାଲିଗଲେ, ସେତେବେଳେ ଏ ସମସ୍ତ ଶିଷ୍ୟ ଶୋକ କଲେ, ଅନ୍ଧକାରରେ ଛାଡ଼ିଦେଲେ,
ଅନ୍ଧକାରରେ ଛାଡ଼ିଦେଲେ, ଅନ୍ଧକାରରେ ଛାଡ଼ିଦେଲେ।
ସମସ୍ତଙ୍କ ପ୍ରକାଶ ଥିଲେ, ଭକ୍ତଙ୍କୁ ଛାଡ଼ି ଚାଲିଗଲେ,
ଭକ୍ତଙ୍କୁ ଛାଡ଼ି ଚାଲିଗଲେ, ଭକ୍ତଙ୍କୁ ଛାଡ଼ି ଚାଲିଗଲେ।
ଯେତେବେଳେ ଆଜ୍ଞା ଠାକୁର ଚାଲିଗଲେ, ରାମକୃଷ୍ଣ ପରମହଂସ ଏତେ ଭଲ ପାଉଥିଲେ ଶିଷ୍ୟମାନେ, ଭକ୍ତମାନେ ସମସ୍ତେ ଶୋକ ସାଗରରେ ପୁରା ଭାସିଗଲେ। କହିଲେ ଚାରିଆଡ଼େ ଅନ୍ଧାର ଦେଖା। ସିଏ ତ ଥିଲେ ଆମ ସମସ୍ତଙ୍କର ପ୍ରକାଶ, ସମସ୍ତଙ୍କର ଜ୍ୟୋତି, ଆଜି ଭବ ସାଗରରେ ଆମକୁ ବୁଡ଼େଇ ଦେଇ, ଅଥଳ ଗହୀର ଭିତରକୁ ଠେଲି ଦେଇ, ଏ ଅନ୍ଧକାରର ସମୁଦ୍ର ଭିତରେ ଛାଡ଼ି ଦେଇ କୁଆଡ଼େ ପ୍ରଭୁ ତମେ ଚାଲିଗଲ? ସମସ୍ତେ କାନ୍ଦିଲେ। ଯେତେବେଳେ ଆଜ୍ଞା ବିଧବା ହେବା ପାଇଁ ସମସ୍ତେ କହିଲେ ତୁମେ ବୈଧବ୍ୟ ଭୋଗିବାକୁ ପଡ଼ିବ, ତମେ ତାଙ୍କୁ ବିବାହ କରିଛ, ତୁମେ ସିଏ ତୁମର ପତି, ତୁମେ ସତରେ ପତି ପତ୍ନୀ ନ ହୁଅ, ସାଂସାରିକ ବନ୍ଧନରେ ତୁମେ ପତି ପତ୍ନୀ, ତୁମକୁ ବିଧବା ହେବାକୁ ହବ। ମା ବି ରାଜି ହେଇଗଲେ। ଯେଉଁ ଆଭୂଷଣ ସମସ୍ତେ ଗାଁ କଥା ଅନୁସାରେ, ଜନମତ ଅନୁସାରେ ଆଭୂଷଣକୁ ସ୍ୱୀକାର କରିବାକୁ ଗଲେ, ହଠାତ୍ ତାଙ୍କୁ ଉପରୁ ନିର୍ଦ୍ଦେଶ, ପୁରା ରାମକୃଷ୍ଣ ପରମହଂସ ଆସିକି ତାଙ୍କୁ ନିର୍ଦ୍ଦେଶ ଦେଲେ, ଏ କ'ଣ କରୁଛ ତୁମେ, କ'ଣ ବିଧବା ହବ? ମୁଁ କୁଆଡ଼େ ଯାଇଛି? ମୁଁ ପୁରା ଅଛି। ମାଆଙ୍କୁ ଶୁଭୁଛି, ମୁଁ ପୁରା ଅଛି। ଆରେ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ସିନା ଜଣେ ଯାଇପାରେ, ବା ଗୋଟିଏ ଘରରୁ ଆଉ ଗୋଟେ ଘରକୁ ଯିବ, କିନ୍ତୁ ତାର ମାନେ କ'ଣ ମୁଁ ନାହିଁ, ମୁଁ ସବୁଦିନ ଅଛି। କ'ଣ କହିଲେ?
ଇଏ ଗୋଟେ ଘରରୁ ଅନ୍ୟ ଘର ହୋଇନି ତୁମ ଠାରୁ ଦୂର,
ହୋଇନି ତୁମ ଠାରୁ ଦୂର, ହୋଇନି ତୁମ ଠାରୁ ଦୂର।
ଜନନିନ୍ଦାକୁ ଭୁଲି ଯାଅ, ଲକ୍ଷ୍ୟକୁ ପ୍ରାପ୍ତ କରୁଥାଅ,
ଲକ୍ଷ୍ୟକୁ ପ୍ରାପ୍ତ କରୁଥାଅ, ଲକ୍ଷ୍ୟକୁ ପ୍ରାପ୍ତ କରୁଥାଅ।
କହିଲେ ଆରେ ଇଏ କ'ଣ କରୁଛ? ଜନ ନିନ୍ଦାକୁ ଡରି ତମେ ଭାବୁଛ ମୁଁ ନାହିଁ, ମୁଁ ଅଛି। ମା କହିଲେ ତାହେଲେ ଖୋଲିବିନି କଙ୍କଣ? କହିଲେ ନା। ପିନ୍ଧିବିନି ବୈଧବ୍ୟ? କହିଲେ ନା। କିନ୍ତୁ ମା ଭାରି ଥିଲେ ସ୍ୱାଭିମାନୀ। କହିଲେ ବାରମ୍ବାର ଜନ ମୋତେ ନିନ୍ଦା କାହିଁ ଦେବ? ମୋର ଶାଢ଼ୀରେ ଯେଉଁ ନାଲି ପାଢ଼ୀ ଅଛି ମୁଁ ତାକୁ ଚିରିଦେବି।
ଆଜ୍ଞା।
ମୁଁ ସଫେଦ ପିନ୍ଧିବି, କିଛି ଅସୁବିଧା ନାହିଁ। ମୁଁ ଧଳା ପିନ୍ଧିଲେ କ'ଣ ଅସୁବିଧା ଅଛି? କିନ୍ତୁ କେବେ ମନା କରିଛନ୍ତି ଯେତେ ରାମକୃଷ୍ଣ ପରମହଂସ, ତୁମେ ବୈଧବ୍ୟ ହେବନି, ମୁଁ ସବୁବେଳେ ତୁମ ପାଖରେ ଅଛି, କିନ୍ତୁ ମୁଁ ଅଧୁରା ଯେଉଁ ଛାଡ଼ିକି ଆଇଛି କାମକୁ ପୁରା କରିବ, ତୁମେ ଲୋକଙ୍କୁ ଦୀକ୍ଷା ଦେବ, ସତ୍ ମାର୍ଗ ଦେଖେଇବ। ଯେତେବେଳେ ସମସ୍ତେ ଭାଙ୍ଗି ପଡ଼ୁଥିବେ ମୁଁ ନାହିଁ ବୋଲି, ସେ ସମୟରେ ଶାରଦା ମା ସେମାନଙ୍କ ହାତ ଧରିବ। ତୁମେ ପୁରା କରୁଣାମୟୀ, ତୁମେ ପୁରା ସ୍ନେହ ବତ୍ସଳା, ତୁମେ ପୁରା ମମତାମୟୀ, ତୁମେ ପୁରା ମାତୃ। ସେ ମାତୃ ଯେଉଁ ବତ୍ସଳା, ତାର ଯେଉଁ ସ୍ନେହ, ଯେଉଁ ମମତା, ଯେଉଁ କରୁଣା, ଯେଉଁ ସମତା, କୁଆଡ଼େ ଛାଡ଼ିଦେବ? ସମସ୍ତଙ୍କର ତୁମେ ମା ହେଇଯାଅ। ଏବେ ଦୀକ୍ଷା ଦେବା ଆରମ୍ଭ କଲେ।
ଆଜ୍ଞା।
ଶିଷ୍ୟମାନେ ଆସିଗଲେ, ଆମେ ଆପଣଙ୍କଠାରୁ ଦୀକ୍ଷା ନେବୁ। ସେ ଜଗତର ମା ହେଇଗଲେ। ଯାହାର ମା ନଥିଲା, ଯାହାର ମା ମରିଯାଇଥିଲେ, କିଏ ଏକା ରହିଯାଇଥିଲେ, ସମସ୍ତେ କହିଲେ ଆମେ ତୁମକୁ ମା ଡାକିପାରିବୁ? କହିଲେ ହଁ, ମୁଁ ସମସ୍ତଙ୍କର ମା। ଏତେ ସ୍ନେହୀ ଥିଲେ ଯେ କେବେ ଯେକୌଣସି ଲୋକ ଆସିଲେ କାହା ଭିତରେ ସେ ଭାବୁନଥିଲେ ବାହାର ଲୋକ, ସମସ୍ତଙ୍କୁ ଆପଣେଇ ନେଇଯାଉଥିଲେ, କୋଳେଇ ନେଇଯାଉଥିଲେ। ଆରି ଭିତରେ ଚିନ୍ତା କଲେ ଯେ ସମସ୍ତଙ୍କୁ ତ ଦୀକ୍ଷା ଦେଇ ଚାଲିଛନ୍ତି। ଶିଷ୍ୟମାନଙ୍କର ମନ ଭିତରେ ଅନେକ ଶଙ୍କା ଥିଲା। ଶିଷ୍ୟମାନେ ଆସି ପଚାରୁଥିଲେ, ମା କହିଲ, ଏ ସଂସାର ଭିତରେ ଆମେ ରହିଛୁ, ଏତେ ଦୁଃଖ କାହିଁ ମିଳୁଛି? ମା ସହଜ ଭାବରେ ବୁଝାଉଥିଲେ, କହିଲେ ଆରେ ଏ ସଂସାର ସୁଖ ଆଉ ଦୁଃଖର ମିଶ୍ରଣ, ଏ ଦୁଇଟା ଯାକ ରହିବ। ଯେତେବେଳେ ଦୁଃଖ ରହିବ ନା, ଜାଣିବ ଯେ ତୁମ ପାଖରେ ଭଗବାନଙ୍କ କୃପା ଅଛି।
ଆଜ୍ଞା।
ଦୁଃଖ ହେଉଛି ଭଗବାନଙ୍କର କୃପା ସଦୃଶ୍ୟ। ତୁମେ କାହିଁ ଭାବୁଛ ନା ଦୁଃଖ ସବୁଦିନ କ'ଣ ରହିବ? ଆରେ ସମୟ ବଦଳିଯାଏ ନା। ଆଉ ମନକୁ ଆମେ ଏକାଗ୍ରତା କାହିଁ କରିପାରୁନୁ ନା, ମନ ସବୁବେଳେ ଚିନ୍ତା କରିବ ତଳକୁ ତଳକୁ ଯିବା ପାଇଁ, ଅଧୋଗତି ହେବା ପାଇଁ। ପାଣିର ଧର୍ମ ହେଲା ନିମ୍ନକୁ ଯିବ।
ଆଜ୍ଞା।
କିନ୍ତୁ ପାଣି ଯେତେବେଳେ ସୂର୍ଯ୍ୟଙ୍କର ସଂସ୍ପର୍ଶରେ ଆସିଯିବ, ତାକୁ ସୂର୍ଯ୍ୟ ବାମ୍ଫ କରିକି ଉପରକୁ ନେଇଯିବେ।
ଆଜ୍ଞା।
ଉପରୁ ବି ପଡ଼ିବ।
ଆଜ୍ଞା।
ହେଲା, ଉପରକୁ ନେବା ପାଇଁ ସୂର୍ଯ୍ୟ ହେଉଛି ମାଧ୍ୟମ।
ଆଜ୍ଞା।
ଇଏ ମନ ଯେତେବେଳେ ବାରମ୍ବାର ବିଚଳିତ ହେଉଛି, ମନ କହୁଛି ଅଧୋଗତି ହଉ ମୋର, ମାନେ ମନ ସବୁବେଳେ ଚାହେଁ ହେ ମୁଁ ମୋର ଯେମିତି ଅଛି, ତଳକୁ ତଳକୁ ପଛେ ଯିବ, ସେ ଉପରକୁ ଉଠିବାକୁ ଚାହିଁବନି। ଉପରକୁ ଉଠିବା ପାଇଁ ସତ୍ସଙ୍ଗର ଆବଶ୍ୟକତା। ଆଉ ସମସ୍ତଙ୍କ ପାଖରେ ମୁଁ ଅଛି ନା, ଚିନ୍ତା କରନି। ଏମିତି ଜୀବନ ତାଙ୍କର ଆଗକୁ ଆଗକୁ ଚାଲିଲା। ମା ସମସ୍ତଙ୍କୁ ନେଇ ଚାଲିଲେ ଆଗକୁ। ପାଳି ପଡ଼ିଲା ନରେନ୍ଦ୍ରଙ୍କର। ନରେନ୍ଦ୍ର ମଧ୍ୟ କ'ଣ କରୁଥିଲେ? ତାଙ୍କୁ ମା ଡାକୁଥିଲେ। କାହିଁକି ନା କରୁଣାମୟୀ ମା ଶାରଦା, ମାତୃବତ୍ସଳା ମା ଶାରଦା,
ମାତୃବତ୍ସଳା ମା ଶାରଦା, ମାତୃବତ୍ସଳା ମା ଶାରଦା।
ସମସ୍ତଙ୍କୁ ସ୍ନେହ ବାଣ୍ଟନ୍ତି, ସମସ୍ୟାକୁ ଦୂର କରନ୍ତି,
ସମସ୍ୟାକୁ ଦୂର କରନ୍ତି, ସମସ୍ୟାକୁ ଦୂର କରନ୍ତି।
ଯିଏ ଯାହା ପଚାରିଲେ ମା ସମସ୍ତଙ୍କର ସମସ୍ୟାକୁ ଦୂର କରୁଥିଲେ। କିନ୍ତୁ ଯେତେବେଳେ କେହି ଶିଷ୍ୟ ଭୁଲ କରୁଥିଲେ, ମା ମଧ୍ୟ ରାଗୁଥିଲେ, ଏ ଭୁଲ କାହିଁ କଲୁ, କାନନ୍ଦ। ବିବେକାନନ୍ଦଙ୍କୁ ପଠାହେଲା ଯେ ରାମକୃଷ୍ଣ ପରମହଂସ ଏବେ ନାହାନ୍ତି, ତୁମକୁ ଆମେରିକାକୁ ଯିବାକୁ ପଡ଼ିବ। ଯେତେବେଳେ ଆମେରିକା ଯିବେ, ଯାଇକରି ପହଞ୍ଚିଗଲେ, ଦେଖିଲେ ମା ଅଛନ୍ତି ରୋଷେଇ ଘରେ।
ଯାଇକିରି ମାଆଙ୍କୁ ପ୍ରଣାମ କଲେ, କହିଲେ ମା, ମୋତେ ଆମେରିକା ଯିବାର ଅଛି, ଆସିଛି ଆଶୀର୍ବାଦ ନେବା ପାଇଁ। ମା ଟିକେ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଲେ। କୁଆଡ଼େ ଯିବ? ଆମେରିକା। କ'ଣ ପାଇଁ ଯିବ? ଧର୍ମ ସତ୍ୟକୁ ନେଇଣ ବିଦେଶ ଯାଉଅଛି ପୁଣ।
ବିଦେଶ ଯାଉଅଛି ପୁଣ, ବିଦେଶ ଯାଉଅଛି ପୁଣ।
ଆଶୀର୍ବାଦ ପାଇଁ ଆସିଛି, ତୁମ ଶୁଭାଶିଷ ଚାହୁଁଛି।
ତୁମ ଶୁଭାଶିଷ ଚାହୁଁଛି, ତୁମ ଶୁଭାଶିଷ ଚାହୁଁଛି।
ବିବେକାନନ୍ଦ ଯିଏ ମାନବ ଭିତରେ ମହାମାନବ, ଯିଏ ଯୁବକମାନଙ୍କର ଏନର୍ଜି, ଯିଏ ସାରା ଜଗତକୁ କିଛି ଦିଗ୍ଦର୍ଶନ ମାର୍ଗଦର୍ଶନ ଦେବା ପାଇଁ ଆଇଥିଲେ, କମ ବୟସ ଭିତରେ ପୁରା ଜୋଜୁଲ୍ୟମାନ ତାରକା ଭଳିଆ ସାରା ଜଗତକୁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି। ଏଇଭଳି ଶିଷ୍ୟ ଯିଏ ରାମକୃଷ୍ଣ ପରମହଂସଙ୍କର ସବୁଠାରୁ ଆଗ ଧାଡ଼ିରେ ଥିବା ଶିଷ୍ୟ, ଆଜି ମାଆଙ୍କ ପାଖକୁ ଆସିଛନ୍ତି। ମା, ମୋତେ ଆମେରିକା ଯିବାର ଅଛି, ମୋତେ ଧର୍ମ ଆଉ ସତ୍ୟର ପ୍ରଚାର କରିବାର ଅଛି, ଟିକେ ଆଶୀର୍ବାଦ ପାଇଁ ଆଇଛି। ମା ତ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ ଚାହିଁଲେ ଟିକେ ଚୁପ୍ ରହିଲେ। ଚୁପ୍ ରହିଲେ, କ'ଣ କରିବି, କ'ଣ କରିବି, କ'ଣ କରିବି? ପିଲା ଯିଏ ଯାଉଛି ତା ଭିତରେ ଯଦି କିଛି କମି ଅଛି ତାକୁ ମୁଁ କେମିତି କାଢ଼ିବି? ଇଏ ସତରେ କ'ଣ ପ୍ରଚାର କରିପାରିବ? ଇଏ କ'ଣ ସତରେ ତା ଗୁରୁଙ୍କ କଥାକୁ ଆଗକୁ ନେଇପାରିବ? କହିଲେ ଛୁରୀଟା ଦିଅ ନା ମୋ ହାତକୁ। କହିଲେ ମାଆଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଆଇଛି, ମା ମୋତେ ଗୋଟେ ଛୁରୀ ମାଗିଲି। ପଡ଼ିଥିବା ଛୁରୀ ଯେଉଁଠି ପରିବା କଟା ହେଉଥିଲା, ବିବେକାନନ୍ଦ ଛୁରୀ ଧରିଲେ। ଛୁରୀ ଧରିଲେ, ଧାର ପଟଟା ହାତରେ ରହିଲା।
ଆଜ୍ଞା।
ପୁରା ତୀକ୍ଷ୍ଣ ପଟଟା ହାତରେ ରହିଲା, ବେଣ୍ଟ ପଟଟା ମାଆଙ୍କ ହାତକୁ ବଢ଼େଇଲେ। ମା ଯେତେବେଳେ ଛୁରୀ ଧରିଛନ୍ତି, ବିବେକାନନ୍ଦ ଗୋଟେ ପଟେ ଧରିଛନ୍ତି, ମା ଗୋଟେ ପଟେ ଧରିଛନ୍ତି, ଉଭୟ ଛୁରୀକି ଧରିଛନ୍ତି। ମା କ'ଣ କହୁଛନ୍ତି? ଛୁରୀ ଧାରକୁ ଧରିଥିଲେ, ବେଣ୍ଟ ପଟ ମା ତାଙ୍କୁ ଦେଲେ।
ବେଣ୍ଟ ପଟ ମା ତାଙ୍କୁ ଦେଲେ, ବେଣ୍ଟ ପଟ ମା ତାଙ୍କୁ ଦେଲେ।
ମାତାଙ୍କ ଆଶୀର୍ବାଦ ହେଲା, ନିଶ୍ଚୟ ଜିତିବଟି ଭଲା।
ନିଶ୍ଚୟ ଜିତିବଟି ଭଲା, ନିଶ୍ଚୟ ଜିତିବଟି ଭଲା।
ଛୁରୀର ଧାର ଶିକ୍ଷା ଦିଏ, ସଂଘର୍ଷ ଆସିଲେ ବି ସହେ।
ସଂଘର୍ଷ ଆସିଲେ ବି ସହେ, ସଂଘର୍ଷ ଆସିଲେ ବି ସହେ।
ମା କହିଲେ, ଆରେ ତୁମେ ମୋ ହାତକୁ ବେଣ୍ଟ ପଟ ଦେଇ ଦେଇକି ତୁମେ ଯେଉଁ ଧାରୁଆ ପଟଟା ରଖିଲ ନା, ଛୁରୀର ଧାର କି ଶିକ୍ଷା ଦିଏ ଜାଣିଛ? ଅନ୍ୟର ମଙ୍ଗଳ। ତୁମେ ମୋତେ ଧାର ପଟ ଦେଲନି, କହିଲ ଅନ୍ୟର ମଙ୍ଗଳ ପାଇଁ ତୁମେ ଚାହିଁଲ, ମୋତେ ପଛେ ଜୀବନରେ କଷ୍ଟ ହଉ, ଆଉ କାହାକୁ କଷ୍ଟ ନ ହଉ। ଇଏ ତମର ଗୋଟିଏ ମୈତ୍ରୀ ଭାବ ତୁମ ଉପରେ ଫୁଟି ଉଠିଲା। ଛୁରୀର ଧାର କି ଶିକ୍ଷା ଦେଲା? ସଂଘର୍ଷମୟ ଜୀବନ ତୁମେ ଅତିବାହିତ କରିବ, ଯେତେ ସଂଘର୍ଷ ଆସୁ ପାର କରିଦେବ। ଦ୍ୱିତୀୟ ଶିକ୍ଷା କ'ଣ ଦେଲା? ଅନ୍ୟର ମଙ୍ଗଳ କରିବ, ତୁମେ କାହାକୁ କଷ୍ଟ ଦେବନି, ଅନ୍ୟର ମଙ୍ଗଳ କରିବା ପାଇଁ ସାରା ଜୀବନ ଲଗେଇଦେବ। ତୃତୀୟ କଥାଟା ସେଇଠି କ'ଣ ଆସିଲା? ଗୋଟେ ଛୁରୀର ଧାରରୁ।
ଆଜ୍ଞା।
ତୃତୀୟ କଥାଟା ଆସିଲା, ମୈତ୍ରୀର ଭାବ ରହିବ ତୁମ ଭିତରେ। ମୁଁ ପଛେ କାଟି ହେଇଯିବି, ମୋ ହାତରୁ ପଛେ ଧାର ଧାର ହେଇକି ରକ୍ତ ବହିଯିବ, କିନ୍ତୁ ଆଉ ଟିକେ ବି କାହାର କ୍ଷତି ନ ହଉ, ମୈତ୍ରୀ ଭାବନା ତୁମ ଉପରେ ଫୁଟି ଉଠିବ। ଯାହା ଭିତରେ ଇଏ ତିନି ତିନିଟା ଶକ୍ତି ଅଛି, ଯିଏ ସଂଘର୍ଷ କରି ଜୀବନରେ ଆଗକୁ ଯିବ, ଯିଏ ପରର ଉପକାର କରିବ, ଜନମଙ୍ଗଳ କରିବ, ଯିଏ ସାରା ଜଗତକୁ ମୈତ୍ରୀ ଭାବରେ ବାନ୍ଧି ରଖିବ, ସିଏ ଜୀବନରେ ସଫଳ ପାଇବନି ତ କିଏ ପାଇବ?
ବିବେକାନନ୍ଦ କହିଲେ, ଠାକୁର ତ ଯେତିକି ପରୀକ୍ଷା କରୁଥିଲେ କରୁଥିଲେ, ମୁଁ ଜାଣିପାରିଲିନି, ମୋ ମା ଛୋଟିଆ ସୂତ୍ରରୁ ମୋ ଜୀବନରେ ଗୋଟେ ବିରାଟ ବଡ଼ ଶିଖ ମୋତେ ଦେଇଦେଲେ। ଆଜି ବିବେକାନନ୍ଦ ତ ରାମକୃଷ୍ଣ ପରମହଂସଙ୍କ ଦ୍ୱାରା ଗୁରୁ ମାନିକିରି ଆଜି ପର୍ଯ୍ୟନ୍ତ ଆସିଥିଲେ, କିନ୍ତୁ ମାଆଙ୍କର ଏଇ ଯେଉଁ ଛୁରୀ ଧାରକୁ ନେଇକିରି କହିଲେ, ତୁମ ଭିତରେ ଏ ତିନୋଟି ଭାବ ଫୁଟି ଉଠିଛି, ନିଶ୍ଚିତ ତୁମେ ସତ୍ୟ ଆଉ ଧର୍ମର ପ୍ରଚାର କରିବ, ତୁମ ଦ୍ୱାରା ତୁମେ ଅଳ୍ପ ସମୟ ଭିତରେ ବି ମହାନ ଯଶସ୍ୱୀ ହେଇପାରିବ, ତୁମ ଭିତରେ ସେ ଗୁଣ ରହିବ। ଯେତେବେଳେ ମାଆଙ୍କର ଇଏ ଭଳି ଆଶୀର୍ବାଦ ପାଇଗଲେ, ପୁରା ମାଆଙ୍କୁ ପ୍ରଣାମ କରିଲେ, ମା ସତରେ ଇଏ ଆଶୀର୍ବାଦ ଯଦି ମୁଣ୍ଡ ଉପରେ ହାତ ଅଛି ନା, ଇଏ ଅଭାଗା କିଛି ବି କରିପାରିବ। ମା ଆଶୀର୍ବାଦ ଦେଲେ, ବିଜୟ ନିଶ୍ଚିନ୍ତ ହୋଇବ, ଅନେକ ଯଶ ରଖିଯିବ।
ଅନେକ ଯଶ ରଖିଯିବ, ଅନେକ ଯଶ ରଖିଯିବ।
ମାଙ୍କର ଏଇ ଆଶୀର୍ବାଦ ବିବେକାନନ୍ଦଙ୍କୁ ଆଜି ଅମର କରିଦେଇଛି, ଯଶ କୀର୍ତ୍ତି ବଢ଼ିଯାଇଛି। ଦର୍ଶକ ବନ୍ଧୁ, ଛୁରୀର ଧାର ଭିତରୁ ଆମକୁ ଶିକ୍ଷା ମିଳେ। ଜୀବନରେ ଆମେ କ'ଣ କରନ୍ତି, ଭଲ ପଟଟା ଧରି ଆଉ କାହାକୁ ଦେଇଦିଅନ୍ତି ତୀକ୍ଷ୍ଣ ପଟଟା।
ତୀକ୍ଷ୍ଣ ପଟ।
ଜାଣିବେ ସ୍ୱାର୍ଥବାଦୀ ଲୋକ, ମୋର ସବୁବେଳେ ମୁଁ ନିଜେ ଭଲ ରହେ, ଆଉ ଯାହାର ଯାହା ହେଇଯାଉଛି ହେଇଯାଉଛି। ନା, ମା ଶାରଦା ଦେବୀ କହିଲେ, ଯାହାର ଚାଲି ଚଲଣ ଆଚାର ବ୍ୟବହାରରୁ ଜଣାପଡ଼େ ଇଏ ମଣିଷ କେତେ ମହାନ ହେବ। ସେଇ ତ ହେଉଛି ଛୁରୀ ଧାରର ରହସ୍ୟ। ଏଇ ଶିକ୍ଷା ଦେଲା ମୈତ୍ରୀ ଭାବ, ସଂଘର୍ଷମୟ ଜୀବନ, ଲୋକ କଲ୍ୟାଣ। ବଢ଼ିଆ କଥା ନା ନାଇଁ?
ଆଜ୍ଞା।
ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆମେ ବି ଟିକିଏ ଏ କଥାରୁ ଯଦି ଜୀବନରେ ଟିକିଏ ଆମେ ଆପଣେଇ ନେବା ଏବଂ ତାକୁ ପାଳନ କରିବା ନା, ଆମେ ମଧ୍ୟ ଦୁନିଆର ଗୋଟେ ଭଲ ମଣିଷ ହେଇପାରିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।